ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଗୁଆମାଳ ମୋଡ଼ସାହି ସ୍ଥିତ ମାଉସୀମା ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ଭଦ୍ରକ ବ୍ଲକ ଅଧୀନ କେଶପୁର ସ୍ଥିତ ହରିବୋଲ କ୍ଷେତ୍ରକୁ ବାହୁଡ଼ିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ତିନି ରଥକୁ ବିଜେ କରିବା ବେଳେ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିବା ସହିତ ଭଗବାନ ଭକ୍ତ ଏକାକାର ହୋଇଯାଇଥିଲେ। ବାହୁଡ଼ା ଯାତ୍ରା ପାଇଁ ମାଉସୀମା ମନ୍ଦିରରେ ପ୍ରାତଃକାଳରୁ ପୂଜକଙ୍କ ଦ୍ୱାରା ବିଭିନ୍ନ ପୂଜାବିଧି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 1:30ରେ ପହଣ୍ଡି ବିଜେ ପରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପାଲିଙ୍କିରେ ବସାଇ ତିନି ରଥ ପାଖକୁ ନିଆଯାଇଥିଲା ଓ ସେଠାରେ ସମସ୍ତ ବିଧି ମୁତାବକ ତିନି ରଥ ଉପରେ ଜିଲ୍ଲାପାଳ ଛେରା ପହଁରା କରିଥିଲେ। ମହନ୍ତ ଭାଗବତ ମିଶ୍ର, ପୂଜକ କଳ୍ପତରୁ ଉଦ୍ଗାତା, ଦେବେନ୍ଦ୍ର ଉଦ୍ଗାତା, ଜଗନ୍ନାଥ ପଣ୍ଡା ପ୍ରମୁଖ ଶ୍ରୀଜୀଉଙ୍କ ନୀତିକାନ୍ତି ସମ୍ପନ୍ନ କରିଥିଲେ। ଆଖପାଖ ଅଞ୍ଚଳ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଭକ୍ତଙ୍କ ସମାଗମରେ ପୁରୀ ଉଠିଥିଲା ମୋଡ଼ସାହି ଶ୍ରୀଗୁଣ୍ଡିଚା କ୍ଷେତ୍ର। ଅପରାହ୍ନ 3ଟାରେ ତିନି ରଥ ଗଡ଼ିଥିଲା କେଶପୁରସ୍ଥିତ ହରିବୋଲ କ୍ଷେତ୍ର ଅଭିମୁଖେ। ମୋଡ଼ସାହି ମାଉସୀମା ମନ୍ଦିର କମିଟି ତରଫରୁ ସଭାପତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସମ୍ପାଦକ ସନାତନ ଜେନା, କୋଷାଧ୍ୟକ୍ଷ ଧୀରେନ କୁମାର ବେହେରା, ଉପସଭାପତି ରବିନାରାୟଣ ସାମଲ, ସାଂସ୍କୃତିକ ସଂଯୋଜକ ଭରତଚନ୍ଦ୍ର ସାହୁ, ସହସମ୍ପାଦକ ପ୍ରିୟରଞ୍ଜନ ବେହେରା, ସରପଞ୍ଚ ମାମିନା ଜେନା, ସମିତି ସଭ୍ୟ ପୁଷ୍ପାଞ୍ଜଳି ବେହେରା, ପୂର୍ବତନ ସରପଞ୍ଚ ପ୍ରଦୀପ ପଣ୍ଡା, ସଦସ୍ୟ ଦିଲୀପ କୁମାର ଖୁଣ୍ଟିଆ, ମନୋରଞ୍ଜନ ଖୁଣ୍ଟିଆ, ବଂଶୀଧର ପୃଷ୍ଟି, ଅତୁଲ ବେହେରା, ରାଜକିଶୋର ନାୟକ, ଚିନ୍ତାମଣି ପଣ୍ଡା, ରାଜକିଶୋର ସାହୁ, କାର୍ତ୍ତିକ ତ୍ରିପାଠୀ, ଭାଗୀରଥୀ ଖୁଣ୍ଟିଆ, ପ୍ରକାଶ ଖୁଣ୍ଟିଆ, ଶଶିକାନ୍ତ ଜେନା, ପରମାନନ୍ଦ ସାହୁ, ସନାତନ ପୃଷ୍ଟି, ଦୀପ୍ତିକାନ୍ତ ଖୁଣ୍ଟିଆ ପ୍ରମୁଖଙ୍କ ସମେତ ହରିବୋଲ ଶ୍ରୀକ୍ଷେତ୍ର ରଥ ପରିଚାଳନା କମିଟି ସଭାପତି ନଗେନ୍ଦ୍ର ପ୍ରସାଦ ଦାସ, ସମ୍ପାଦକ ଶ୍ରୀଧର ପୁହାଣ ଓ ସଦସ୍ୟମାନେ ଉପସ୍ଥିତ ରହି ରଥଯାତ୍ରା ପରିଚାଳନା କରିଥିଲେ। ଶ୍ରୀଜଗନ୍ନାଥ ଦର୍ଶନ ପ୍ରଚାର ସମିତି ପକ୍ଷରୁ ଶରତ କୁମାର ସାହୁ, ବିଶ୍ୱମୈତ୍ରୀ ନାୟକ, ତପସ୍ୱିନୀ ପାଢ଼ୀ ଓ ଅନ୍ୟ କର୍ମକର୍ତ୍ତା ଧାରା ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗ ପକ୍ଷରୁ ଅସ୍ଥାୟୀ ସୂଚନା କେନ୍ଦ୍ର ସହିତ ଉତ୍କଳ ପ୍ରସଙ୍ଗ ପୁସ୍ତକ ବିକ୍ରୟର ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ତିହିଡ଼ି ପୋଲିସ ପକ୍ଷରୁ ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ପାର୍ଥ ବେହେରାଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏଥିସହ ତିହିଡ଼ି ଓ ଗୁଆମାଳ ଡାକ୍ତରଖାନା ଅଗ୍ନି ସେବା ସମ ବିଭାଗ ପକ୍ଷରୁ କର୍ମଚାରୀମାନେ ଉପସ୍ଥିତ ରହି ସେବା ଯୋଗାଇଥିଲେ। ସେହିପରି ତିହିଡ଼ି ବ୍ଲକର ପୀରହାଟ, ଚାରିତରଫ ତିହିଡ଼ି, ମଙ୍ଗରାଜପୁର, ମୁସାଙ୍ଗ, କୋହ୍ଲ, ତାଳପଦା, କାଳିମେଘା, ନୂଆନନ୍ଦ ଇତ୍ୟାଦି ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।